ସମସ୍ତଙ୍କୁ ଏଇ କାଳାଂଶକୁ ସ୍ୱାଗତ। ଆଜି ଆମେ ଘନ ନିର୍ଣ୍ଣୟ ବିଷୟରେ ଏଠି ପଢ଼ିବା। ତ ଘନ ନିର୍ଣ୍ଣୟ ପୂର୍ବରୁ ମୁଁ କହି ରଖିବି, ଏ ପଦ୍ଧତିଟି ଅତି ସରଳ, ଅତି ଆକର୍ଷଣୀୟ ମଧ୍ୟ। ତାହେଲେ ଏହାକୁ ଆନୁରୂପଣ ବିଧି ବୋଲି କୁହାହେଉଛି। ଶିଶୁ ମନ୍ଦିରରେ ଏଟାକୁ ଆନୁରୂପଣ ବିଧି ବୋଲି କୁହାହେଉଛି ଆଉ ସେ ପଦ୍ଧତିରେ ପଢ଼ାହେଉଛି। ତାହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆମେ ଦେଖିବା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ନେଇଛେ, ତାର ଘନ ଆମେ କିପରି ନିର୍ଣ୍ଣୟ କରିବା। ତାହେଲେ ତାର ଘନ ନିର୍ଣ୍ଣୟ କରୁଛେ, ଦେଖିବା। ତାହେଲେ ଆମେ ସମସ୍ତେ ପ୍ରାୟ ମନେ ଥିବ ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ସୂତ୍ର। ତାହେଲେ ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ସମାନ କେତେ ଥିଲା ସୂତ୍ରଟି? A cube plus three a square b plus three a b square plus b cube। ଏମିତି ଏକ ସୂତ୍ର ଅଛି ପିଲାମାନେ। এই ସୂତ୍ରଟି ଏହା ପାଇଁ କାର୍ଯ୍ୟ କରିବ। ଏ ପ୍ଲସ୍ ବିର whole cube plus a cube, sorry, a plus Veer whole cube is equal to a cube plus three square b plus three b square plus b cube ହେଲା। ତାହେଲେ ଏଇ ଅନୁସାରେ ଏଠାରେ ଆମେ କ'ଣ କରୁଛେ ଦେଖିବା। ଇଏ ହେଉଛି ଏ, ଇଏ ହେଉଛି ବି। ସମସ୍ତଙ୍କ ପାଇଁ ଶିଶୁ ମନ୍ଦିର ପିଲାମାନେ ସେମାନେ ନିଶ୍ଚିତ ଭାବରେ ବୁଝିପାରିବେ, ଅନ୍ୟ ପିଲାମାନେ ମଧ୍ୟ ବୁଝିପାରିବେ। ଦେଖିବେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଇଏ ହେଉଛି ଏଠାରେ ଏ, ତାହେଲେ ଏ କ୍ୟୁ ନେବା। ଏ କ୍ୟୁ, ତାହେଲେ ସିକ୍ସର କ୍ୟୁ, ସିକ୍ସର କ୍ୟୁ ନେଉଛେ। ସିକ୍ସର କ୍ୟୁ ପ୍ଲସ୍ ଜାଗାରେ ଆମେ 11ଟି ଦେବା। A cube plus three a square b, ତାପରେ ଥ୍ରୀ ଏ ବି ସ୍କୋୟାର, ତାପରେ ବି କ୍ୟୁ। ବି କ୍ୟୁ ଯେ କେତେ? ତିନିର କ୍ୟୁ। ବୁଝିହେଲା? ତାହେଲେ ତାକୁ ଆମେ ଏପରି ଭାବରେ ଲେଖିବା, ଦେଖିବା। ତାହେଲେ ତାର ଘନ ହେଉଛି ତିନି ତିରି ନଅ ତିରି 27। ଏଟା ହେଉଛି କେତେ ହେଇଯିବ? ତିନି ତିରି ନଅ, ନଅ ଛଅ, ତିନି ତିରି ନଅ, 954, 954। ବୁଝିହେଲା? ତାପରେ ଆସିବ କେତେ ଆମର? ଏଟା ହେଇଯିବ ଛଅ ଛଅ 36 ତିରି, 36 ତିରି ହେବ 108। ତାପରେ ହେଇଯିବ ଛଅର ଘନ, ଛଅର ଘନ ହେଇଯିବ 216। ବୁଝିହେଲା? ତାହେଲେ ଏଠାରେ ଦେଖିବା କ'ଣ ହେଇଛି। ତିନିର ଘନ ହେଉଛି 27। ସେହିପରି ହେଲା ଏଟା ତିନି ତିରି ନଅ ଛଅ, 954 ଗୁଣନ ତିନି, 54 ଗୁଣନ ତିନି କଲି ମୁଁ ଏଟା। ତାପରେ ଏଠି ପୁଣି ହେଲା କେତେ? ଛଅ ଛଅ 36 ଗୁଣନ ତିନି, 36 ତିରି 108 ଗୁଣନ ଇଏ ରହିଲା ତିନି। ତାପରେ ଛଅର ଘନ ହେଉଛି 216। ବୁଝିହେଲା? ତାପରେ ଆମେ କରୁଛେ କେତେ? 27। 27କୁ ଆମେ ଦୁଇ ସାତ ଏହିପରି ଭାବରେ ଲେଖିବା। ତାପରେ 54 ଚଉ କେତେ ହେଉଛି? 54 ଚଉ ହେଉଛି 162। 162କୁ ଲେଖିବା 16 ଆଉ ଦୁଇ। ତାପରେ 108 ତିରି, 108 ତିରି ହେଉଛି କେତେ? 324। 332 ଲେଖିବା ଏଇଠି, ଚାରି ଲେଖିବା ଏଇଠି। ତାପରେ ଅଛି କେତେ? 216। ବୁଝିହେଲା? ତାପରେ ଆମେ କ'ଣ କରିବା? ତାକୁ ଏଠି ମିଶିବ, ଇଏ ଏଠି ମିଶିବ, ଇଏ ଏଠି ମିଶିବ। ବୁଝିହେଲା? ତାହେଲେ ଅଛି କେତେ? ସାତ, ଦୁଇ ଦୁଇ ଅଛି ଚାରି, 16 ଚାରି 20ରୁ ଶୂନ ରଖିନେଲା ଦୁଇ, ଏଠି ମିଶିଗଲା 32ରୁ ତାହେଲେ ଏଠି ହେଇଛି କ'ଣ? ତାହେଲେ ଏଠି ମାତ୍ର ମୁଁ କହିଦେଉଛି, ସାତ ଦୁଇ ଦୁଇ ଚାରି, 16ରେ ଚାରି ମିଶିଲେ 20, 20ରୁ ଶୂନ ରଖିନେଲା ଦୁଇ, ଏଟା ହେଇଗଲା 34। 34 ଆଉ 216 ମିଶିବ। 34 ଆଉ 216 ମିଶିଲେ ହେଇଯିବ କେତେ? 250। ବୁଝିଗଲା? ତାହେଲେ ତାର ଘନ ହେଲା କେତେ? 63ର ଘନ ହେଉଛି 250047। ବୁଝିହେଲା? ନିଶ୍ଚିତ ଭାବରେ ବୁଝିପାରିଥିବ ବୋଲି ମୋର ଆଶା ଓ ବିଶ୍ୱାସ। ଠିକ୍ ଅଛି। ତାହେଲେ ଏଠାରେ ଆମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ଘନ କେମିତି ନିର୍ଣ୍ଣୟ କରିବା ଦେଖିବା। ଏକ ଅଙ୍କ ବିଶିଷ୍ଟ ଧରାଯାଉ ପାଞ୍ଚର ଘନ ନେଉଛେ। ପାଞ୍ଚର ଘନ ନେଉଛେ ମାନେ ଏଠି କ'ଣ ହେବ? ଏ ସୂତ୍ରରେ ପକାଇ ପାରିବା ନାହିଁ। ତାହେଲେ କ'ଣ କରିବା? 0 5 କରିଦେବା। 0 5ର ଘନ ନିର୍ଣ୍ଣୟ କରିବା ଯଦି, a cube plus three into a square into b କି, ସରି, ପ୍ଲସ୍ ତ ରହିବ ନାହିଁ। ତାପରେ three a b square, three zero ଫାଇଭର square ଫାଇଭର cube. ତାହେଲେ ଶୂନର କ୍ୟୁ ଶୂନ, ଏସବୁ ଯେକୌଣସି ସଂଖ୍ୟାକୁ ଶୂନରେ ଗୁଣନ କଲେ ଶୂନ, ଶୂନ, ପାଞ୍ଚର ଘନ ହେଉଛି ପାଞ୍ଚ ପାଞ୍ଚ 25, ପଞ୍ଚା 125। 125କୁ ଯଦି ଲେଖିବା ଆମେ କେମିତି?
12 5 ଲେଖିବା, କିନ୍ତୁ ଏଠି କିଛି ନାହିଁ, ତେଣୁ ଏଠି 5, 12 0 ମିଶିଲେ କେତେ? ସେଇ 12, 125। ବୁଝିଗଲା? ତାର ଘନ ହେଉଛି 125। ଇଏ ଥିଲା ଅନୁରୂପଣ ବିଧିରେ ଘନ ନିର୍ଣ୍ଣୟ। ବର୍ତ୍ତମାନ ଆଧାର ପ୍ରଣାଳୀରେ କେମିତି ଘନ ନିର୍ଣ୍ଣୟ କରିବା ଜାଣିବା। ତାହେଲେ ଆଧାର ପ୍ରଣାଳୀ କରିବା ପାଇଁ ଆମେ ନେବା ଗୋଟିଏ ସଂଖ୍ୟା 103ର ଘନ ନେବା। 103ର ଯଦି ଘନ ନେଉଛେ ତାହେଲେ କ'ଣ କରୁଛେ ଦେଖିବା। 103ର ଘନ ନିର୍ଣ୍ଣୟ କଲାବେଳେ କ'ଣ କରୁଛେ? ତାହେଲେ ଆଧାର ନେବାଟି କେତେ? ଆଧାର ହେଉଛି 100। ତାହେଲେ 103 ଆଧାରରୁ କେତେ ଅଧିକ ଅଛି ସେ ବିଷୟରେ କେମିତି ଲେଖାଯାଏ ତୁମେ ଜାଣିଛ। ତାହେଲେ ଦେଖ, 103 ମିଶା 03। କାହିଁକି 03 ଲେଖିଲେ, ଖାଲି 3 ଲେଖିଥାନ୍ତେ? ଆଧାରରେ ଦୁଇଟି ଶୂନ ଅଛି, ତେଣୁ ଦୁଇଟି ଅଙ୍କ କରିବା ପାଇଁ ପଡ଼ିବ, ତେଣୁ ଲେଖିଲେ। ତାପରେ 103 ମିଶା 03, 103 ମିଶା 03 ହେଲା। ତାହେଲେ ଏଠି ଜାଣିଛେ ଉତ୍ତର ପାର୍ଶ୍ୱର ଘନ ଆମେ କେମିତି ନିର୍ଣ୍ଣୟ କରୁଥିଲେ। ଏଠି ସଂଖ୍ୟା ସୂତ୍ର ଟିକେ ଲେଖିଦେବା ଆଗରେ, ସଂଖ୍ୟା ମିଶାଣ ଏଠି କରିବା କ'ଣ? ବିଚଳନ ବା ଦୁଇଟି ବିଚଳନ। ବିଚଳନଟି କାହାକୁ କହୁଛେ? ଏଇ ଯେଉଁ 03 ରହିଛି, ଇଏ ହେଉଛି ବିଚଳନ। ତାହେଲେ କ'ଣ ହେବ ନା ବିଚଳନ ବିଚଳନ ମିଶାଣ ବିଚଳନ ହେଲା। ତାପରେ ମଝିଟା ପାଇବା କେମିତି? ବିଚଳନ ଗୁଣନ ବିଚଳନର ବର୍ଗ ହେଲା। ବିଚଳନ ଗୁଣନ ବିଚଳନର ବର୍ଗ ନେଉଛେ। ତାପରେ ଏଇଠି ଯେଉଁ ଉତ୍ତରଟା ପାଇବା ସେଠି କ'ଣ କରିବା? ବିଚଳନର ଘନ, ବିଚଳନର ଘନ। ତାହେଲେ ସେମିତି କରିବା। କ'ଣ ଅଛି? ବିଚଳନର ଘନ ପ୍ରଥମ ନେବା ବା ଏପଟୁ କରିବା। ଦେଖ, ସଂଖ୍ୟା ଅଛି କେତେ? 103 ମିଶା ଅଛି ବିଚଳନ, ଦୁଇଟି ବିଚଳନ, 03 ମିଶା 03। ତାପରେ ବିଚଳନ ଗୁଣନ ବିଚଳନର ବର୍ଗ। ବିଚଳନ ଅଛି 03 ଗୁଣନ ବିଚଳନର ବର୍ଗ ହେଉଛି 09। ତାପରେ ବିଚଳନ ଘନ, 03ର ଘନ କେତେ? 27। ବୁଝିଲା? ତାହେଲେ ଏଠି ପାଇଲେ କେତେ? 27, 9 ତିରି 27, ଏଠି ପାଉଛେ 109। ଠିକ୍। ତାହେଲେ ଉତ୍ତରଟି କେତେ ହେଉଛି? 1092727। ଏଇଟା ହେଉଛି ଉତ୍ତର। ବୁଝିହେଲା? ନିଶ୍ଚିତ ଭାବରେ ବୁଝିପାରିଥିବେ। ତାହେଲେ ଆମେ ଦୁଇଟି ପଦ୍ଧତି ଏଇଟା କାହିଁକି ପଢ଼ିଲେ ନିଶ୍ଚିତ ଭାବରେ ବୁଝିପାରିଥିବ। ଦୁଇ ଅଙ୍କ ବିଶିଷ୍ଟ ପାଇଁ ଆମେ ଅନୁରୂପଣ ବିଧିରେ ବାହାର କରିପାରିବା, ଆଉ ଦୁଇରୁ ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କୁ ଆମେ ଏଇ ଆଧାର ପ୍ରଣାଳୀରେ ଘନ ନିର୍ଣ୍ଣୟ କରିପାରିବା। ବୁଝିହେଲା? ତାହେଲେ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ପସନ୍ଦ ଆସିଛି ତାହେଲେ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ କୌଣସି ଯଦି ଜାଣିବାର ଅଛି ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିକିରି ପଠାନ୍ତୁ। ଧନ୍ୟବାଦ।